ପଳେଇବତି ସେ।
ଭଲ ନାଇଁ ଆଉ ଭାଙ୍ଗିଛ।
କଥା କହୁଛ କି ବାପା? କ'ଣ କଥା କହୁଛ? ହାଇ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଇଏ ତ କଥା କହିବା ପାଇଁ ଦେଉନି। ଦେଖନ୍ତୁ କ'ଣ କେମିତି କହୁଛି ସିଏ କଥା। କ'ଣ କହୁଛ? ହଁ, ମୋର 2 ଦିନ ହେବ ସାଙ୍ଗମାନେ ଭିଡ଼ିଓ ଆସିପାରିନଥିଲା, ମୋବାଇଲରେ ବାଲାନ୍ସ ବି ସରିଯାଇଥିଲା ଆଉ କାମ ବି ବହୁତ ଥିଲା। କ'ଣ ହେଲା? ହୁଁ, ପୁଇଁ କ'ଣ? ପୁଇଁ ପୁଇଁ। ହୁଁ, ବମ୍ବ ବମ୍ବ। ଏଇନା ସେ ଗଲା ଖେଳିବା ପାଇଁ। ସାଙ୍ଗମାନେ, ମୋର ତ 2 ଦିନ ହେବ ଭିଡ଼ିଓ ଆସିପାରୁନଥିଲା, କାମ ବି ବହୁତ ଥିଲା। ମାନେ ଧାନ ସିଝଉଥିଲି, ଧାନ ସିଝା ଚାଲିଥିଲା ଆମର। ଧାନ ସିଝା ସରିନାହିଁ, ଏବେ ବି ଧାନ ଅଛି ସିଝେଇବା ପାଇଁ। ଏତେ ଖରା ହେଉଛି ତ ମୁଣ୍ଡ ବୁଲେଇଲା ଭଳିଆ ଲାଗିଲା, ସେଥିପାଇଁ ମୁଁ ଧାନ ସିଝେଇଲି ନାହିଁ। ଆଉ ଜମା 4 ଡେକ୍ଚି ଧାନ ସିଝେଇଛି, ଆଉ ସିଝେଇନି। ତାପରେ ରଜ ବାହାରି ସିଝେଇବି। ଆଉ ଅଷାଢ଼ ମାସ ପାଇଁ ଧାନ ସିଝେଇ ଦେଲେ ହେବ ନାହିଁ। ଏ ଜୁବୁରା, ଛି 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 ଛି, କ'ଣ ପାଇଁ ଏତେ ଦୁଷ୍ଟ ହଉଛ? ହଁ, ଏଠି ଦେଖ ନା କିଏ। ହାଇ କରିଦିଅ ନା ବାପା, ଏଟା ହାଇ ହାଇ କରିଦିଅ ବାଟେ, ହାଇ ହାଇ କରିଦିଅ। ସେ ଜମା ଶୁଣିବନି, ମାନେ ଏତେ ଦୁଷ୍ଟ ହେଉଛି ସେ ଆଉ କହିବାକୁ ନାହିଁ। ଯାହା ଦେଖୁଛି ସେ ପାଟିରେ ପୁରେଇ ଦେଉଛି। ବାବୁ ବାପା ତ ଦୋକାନକୁ ପଳେଇଛନ୍ତି, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଜି ଗୋଟେ ଜାଗାକୁ ଯିବାର ଅଛି ସାଙ୍ଗମାନେ। ମାନେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ମୁଁ ଦେଖେଇବି, ଆମେ କୁଆଡ଼େ ଯାଉଛୁ। ଆଉ ସମସ୍ତେ ଯିବୁ, ବାବୁ, ମୁଁ ଆଉ ବୋଉ, ସମସ୍ତେ ଯିବୁ ଆଜି। କ'ଣ ହେଲା ଦେଖନ୍ତୁ ସାଙ୍ଗମାନେ, ଗାଡ଼ିଟା ଗଲା, ମାନେ ଇଏ ଏଠି ଥାଇକି ଡରୁଛି, କେମିତି ପାଟି କରୁଛି, ଚି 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 କରୁଛି। ହଁ, ଆଡ଼ା ମାଉସୀ ପଳେଇଲା ମାଣ୍ଡିଆ ଧରିକି। ଆସ ଯିବା, ଆସ ଆସ। ହଁ, ଚାଲ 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 ଚାଲ। ହୁଁ, ଚାଲି ଚାଲି। ହୁଁ ସାଙ୍ଗମାନେ, ଆମର ମାନେ ବର୍ଷା ଦେଉଥିଲା ନା 2 ଦିନ ହେବ, ତ ସବୁଆଡ଼େ ଖାଲି ଓଦା ଓଦା ହେଇଛି। ଦେଖନ୍ତୁ, ସବୁଆଡ଼େ ଓଦା ହେଇଛି। ଚାଲ। ହଁ, ଟିକେ I I କତିରେ ଥିବ। ହଁ, ମୁଁ ଗାଧୁ ମାନେ ଯିବି। ଚାଲ ଚାଲ ଚାଲ। ହୁଁ, ଚାଲ। ହୁଁ, ଏଠି I କତିରେ ବସିଥିବ। ହଁ, ଏଠି ଶଙ୍ଖ ଫୁଙ୍କିବ ଏଠି। ଯା, ଏଟା ଶଙ୍ଖ, ଏଟା ଜମା ଛାଡୁନାହିଁ ଯେ ଆଜି।
ପଳେଇଗଲୁ କୁଆଡ଼େ? କିଏ?
ସେଠି କ'ଣ ହେଇଛି?
ଆମେ କିଏ?
କିଟା ହେଇଛି? ଦେଖିଆ ଦେଖିଆ, କାଇଁ କାଇଁ କ'ଣ ହେଇଛି? କାଇଁ କ'ଣ ହେଇଛି? କାଇଁ କ'ଣ ହେଇଛି? ଦେଖିଆ ଦେଖିଆ, ଗୁଡ଼ କ'ଣ ହେଲା? ଏଟା ପରା ଶଙ୍ଖ ଫୁଙ୍କିବ। ଏଟା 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 I ଶଙ୍ଖ ଫୁଙ୍କୁଛି। ଏଟା ଦେଖେ ନା, ଏଟା ଫୁ କରିଦିଅ, ଏଟା ଫୁ। ହୁଁ, ଫୁ କରିଦିଅ, ଫୁ କରିଦିଅ। ଏ ତେରିକା, ତମେ ପୁରା ସୁନା ବାପା। ସେମାନେ ସକାଳୁ କି ମତେ ଛାଡୁନି ଜମା। ଗାଧେଇକି ଆସିବେ କହିଲା ବେଳକୁ ସେ ଜମା ଛାଡୁନି।
ଘାଣ୍ଟିବା ନାଇଁ ଆଜି। ନାଇଁ।
ନାଇଁ, ଆଜି ଧାନ ସିଝେଇନି, ଘାଣ୍ଟିବା କ'ଣ ଆଉ? ଖରା ଜୋର ହଉଛି ନା, ନା ଝାଳ ଖସୁ ଦେଖେ ତ ବାବୁର ଏକା। ଦେଖା, ବହୁତ କାମ କରିଛି ଆଉ।
କାଲିକି ଆଜି ଦେବା ନା ହାଣ୍ଡି।
ଚିଚିଡ଼ରେ।
ହାଣ୍ଡି।
ତାଙ୍କ ପାନ ଆଣିକରି ଆସିଛନ୍ତି, ଭାଙ୍ଗିକରି ଖାଇବୁ ବୋଲି। ତାଙ୍କ।
ଗୋଟେ ସିପୁ ମା ଆସିଛି ପରା। ବର୍ଷା ଆସିଲାଣି, ଜଲ୍ଦି ଜଲ୍ଦି କରିଦିଅ।
କାଲି ଆସିଲେ ସେମାନେ ତାର ଦିନ ପଳେଇବେ ମଙ୍ଗଳବାର ଦିନ। ଆଉ ଟାଇମ୍ ଅଛି ନା?
ସେଟା କୁଆଡ଼େ? ହଁ, କୁଆଡ଼େ ଯାଉଛ? ହେଇ ଦେଖନ୍ତୁ ସାଙ୍ଗମାନେ, ଘରର କି ଅବସ୍ଥା କରିଛି। କୋଉଟା ଭାରି ଦୁଷ୍ଟ। ମୁଁ ପଳଉଛି, ପଳଉଛି ମୁଇଁ। ହଁ, ମୁଁ ପଳଉଛି। ଏଇଟା କିଟା?
ତାଙ୍କର
ସାଙ୍ଗମାନେ, କାଲି ଆମର ଗୋଟେ ମାନେ ମୋ ସାଙ୍ଗର ତାଙ୍କ ଭଉଣୀର ନିର୍ବନ୍ଧ ଥିଲା। ଆଉ ତ କାଲି ଆମେ ଯାଇଥିଲୁ, ବର୍ଷା ପବନ ହେଲା ବେଳେ ଆମେ ପଳେଇ ଆସିଲୁ। ତାପରେ ଏପଟେ ଭାଇ ବି ଫୋନ୍ କଲେ, ମେଡ଼ିସିନ ଆଣିକି ଆସିଥିଲେ। ମାଆର ମେଡ଼ିସିନ ସରିଯାଇଥିଲା, ତ ମେଡ଼ିସିନ ନେଇକି ଆସିଥିଲେ। ମୁଁ ପଳେଇ ଆସିଲି ଅଧାରେ, ଆଉ କିଛି ଦେଖିପାରିଲିନି। ମୁଁ ଦେଖେଇବି ଆପଣମାନଙ୍କୁ ଆମେ କେଉଁଠିକି ଯାଇଥିଲୁ। ମାନେ ନିର୍ବନ୍ଧ ଅଧାରେ ଆମେ ପଳେଇ ଆସିଲୁ। ଜଷ୍ଟ ମାନେ ପିନ୍ଧାଣି ସବୁ ଜିନିଷ ଦେଇଛନ୍ତି, ମାନେ ସେ ଝିଅକୁ ପିନ୍ଧିବା ପାଇଁ। ଆମେ ପଳେଇ ଆସିଲୁ, ଭାଇ ଫୋନ୍ କଲେ। ଇଆଡ଼େ ବର୍ଷା ବି ଉଠେଇଥିଲା, ପଳେଇ ଆସିଲୁ। ଘରେ ବି କେହି ନଥିଲେ, ବାପା ବି ସେଠି ପଳେଇଥିଲେ। କ'ଣ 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 କହୁଛ ଏଠି? କୁହ, କ'ଣ କହୁଛ ତୁମେ? କାନ କୁଣ୍ଡେଇଲା, କାନ କୁଣ୍ଡେଇଲା। ମୁଁ ଆଜି ମୁଣ୍ଡ ଧୋଇଛି ନା, ମାନେ ଓଦା ଓଦା ଲାଗୁଛି ଚୁଟି ଗୁଡ଼ା, ସେଥିପାଇଁ କୁଣ୍ଡେଇ ଦେଉଛି, ଜଲ୍ଦି ଶୁଖିଯିବ। ଆଉ ଆମେ ତ ଆଜି ଯିବୁ ଗୋଟେ ଜାଗାକୁ, ସେଥିପାଇଁ ମୁଣ୍ଡ ଟିକେ ଧୋଇ ଦେଇଛି। ଭଲ ଲାଗିଲାନି, ଧାନ ଘାଣ୍ଟି ଘାଣ୍ଟି ପୁରା ମୁଣ୍ଡ ବୁଲେଇଲା ପରିକା ଲାଗୁଥିଲା, ସେଥିପାଇଁ ମୁଣ୍ଡ ଧୋଇ ଦେଇଛି ଆଉ ସାମ୍ପୁ କରିଦେଇଛି। ଆଉ ସେପଟେ ମୁଁ ଭାତ ବି ବସେଇ ଦେଇଛି, ଆଳୁ କାଟି ଦେଇଛି। ଭାତ ହେଇସାରିଲା ପରେ ଆଳୁ ଭାଜିବି। ତାପରେ ଆମେ ଖାଇ ପିଇକି ବାହାରିବୁ, 1-2ଟା ବେଳକୁ ବାହାରିବୁ। ଆଉ ବାପା ବୋଉ ଟିକେ ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଲି। ତାପରେ ପାଣି ଥରେ ନେଇକି ଆସିଲି, ପିଇବା ପାଣି। ପାଣି ନଥିଲା, ପାଣି ନେଇକି ଆସିଲି। ତାପରେ ଆଉ ଥରେ ପୁଣି ତାଙ୍କ ବାପା ଫୋନ୍ କଲେ, ଆଙ୍କେ ଫୋନ୍ କଲେ, ଆଙ୍କ ସହିତ କଥା ହେଲି ଟିକେ। ତାପରେ ବାପାକୁ ଫୋନ୍ କଲେ, ତାଙ୍କ ସହିତ ଟିକେ କଥା ହେଲି। ଏମିତି ହେଇକି ଟାଇମ୍ ଟିକେ ପଳେଇଲା। ଏବେ ଭାତ ବସେଇଛି, ଭାତ ହେଇଗଲାଣି, ଏବେ ଗାଳି ଦେବି। ତାପରେ ଆଳୁ ଭାଜିବି ଆଉ ତାପରେ ଭାତ ଖାଇବି। ମାନେ କହୁ କହୁ ପ୍ରେମ ଉଠି ବସିଛି। କ'ଣ ଗଲ? ହଁ, ଆସ, ଏଇନା ଟିକେ ଗେହ୍ଲା ହେଇଯିବ। ଆଉ ବଡ଼ ବାପାକୁ ଡାକିବା ପାଇଁ ଛୁଟି ଦେଇ ଆସିଛି ଏଇଠି। ବଡ଼ ବାପା ଆସିକି ଆମ ଘରେ ଅଛନ୍ତି, ବସିଛନ୍ତି, ତ ସିଏ ଆସିଛି ଭାତ ଖାଇବେ ବୋଲି ଡାକିବା ପାଇଁ। ଏଠି ଭାତ ବସେଇଛି, ହେଇଗଲାଣି ଭାତ, ଏବେ ଗାଳି ଦେବି। ଆଳୁ କାଟିକି ରଖିଦେଇଛି ଏଠି, ଭାତ ହେଇସାରିଲା ପରେ ଭାଜିବି। ଏଠି ଦେଖ, ଗାଧେଇବୁ ନାହିଁ? ବାବୁ ଶୋଇ ପଡ଼ିଛି ଏଠି। ଯା ଗାଧେଇବୁ, ଯା, ଚାଲ। ଖରା ତ ସାଙ୍ଗମାନେ ଜୋରସୋରେ ହେଉଛି ଖରା, ଦେଖିପାରୁଥିବେ ଖରା କେମିତି ହେଉଛି। ମୁଁ ଟିକେ ଜଲ୍ଦି ଜଲ୍ଦି ସେପଟେ ଯାଇକି କାମ ସାରେ, ଆଉ ସିଆଡ଼େ ଯିବାର ଅଛି ପୁଣି। ପ୍ରେମ ତ ଉଠି ବସିବ, କେତେବେଳୁ ଶୋଇଲାଣି। ସିଏ ଉଠି ପଡ଼ିନା ପୁଣି କିଛି କାମ କରେଇଦେବନି, କାନ୍ଦିବ ଖାଲି, ପେଁ ପେଁ ମେଁ ମେଁ କରିବ। ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଏ ମୋ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ କେମିତି ଲାଗେ। ବାଏ, ଜୟ ଜଗନ୍ନାଥ।